ଭାଇ, ପାଣି ପିଉଛନ୍ତି ବିରାଟ କୋହଲି ଲିଟର 6000 ଟଙ୍କା। ଭାଇ, ସେଇ ପଇସା ହେଲେ ଗରିବ ଗରିବଙ୍କୁ ବାଣ୍ଟନ୍ତେ ଯଦି, ଲୋକଙ୍କର ଭଲ ଦୁଆ, ମାନେ ଯେଉଁ କୁହନ୍ତିନି ଗୋଟେ ଆଶୀର୍ବାଦ ମିଳନ୍ତା, ଭଲ କ୍ୟାପ୍ଟେନ୍ ହେଇଯାନ୍ତା। ମୋ ମତରେ ତ ବିରାଟ କୋହଲି ଭଲ ପ୍ଲେୟାର ସତ, but he is a not good captain.
ଆଜ୍ଞା, ସଂସାରର ସବୁଠୁ ଅଧିକ ଚର୍ଚ୍ଚା ଏଭଳି କିଛି ଚା ଖଟିମାନଙ୍କରେ ହୁଏ। ଆଜି ଯେ ବିରାଟ କୋହଲି କ୍ୟାପ୍ଟେନସିପ୍ ପଦରୁ ନିଜର ନାଁକୁ ହଟଉଛନ୍ତି, ଯେତେବେଳେ କି ଆଗକୁ ୱାର୍ଲଡ଼ କପ୍ ଆସୁଛି। ତେବେ ଏଇ ଯେଉଁ ୱାର୍ଲଡ଼ କପ୍ ପୂର୍ବରୁ ବିରାଟ କୋହଲି ତାଙ୍କ କ୍ୟାପ୍ଟେନସିପ୍ ପଦରୁ ତାଙ୍କ ନାଁଟାକୁ କାହିଁକି ହଟଉଛନ୍ତି? କୌଣସି ପ୍ରେସର ରହିଛି କି? ଚାଲନ୍ତୁ ସିଧାସଳଖ କିଛି ଲୋକଙ୍କୁ ପଚାରିବା ଏଇ ଚାହା ଖଟିରୁ। ଭାଇ, ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଗୋଟେ ଖବର ଆସି ପହଞ୍ଚିଲା କି ବିରାଟ କୋହଲି କ୍ୟାପ୍ଟେନସିପ୍ ପଦକୁ ନିଜ ନାଁକୁ ହଟେଇ ଦେଉଛି, ସିଏ ଆଉ କ୍ୟାପ୍ଟେନ୍ ରହିବେ ନାହିଁ ବିରାଟ କୋହଲି।
ଏ ତ ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଶୁଣିକିରି। ଯଦି ମୋ ମତରେ, କାହା କଥା କହିପାରିବିନି, ଭଲ player, but he is not a good captain.
କ'ଣ ପାଇଁ ଏମିତି କ'ଣ ଅସୁବିଧା? କାରଣ ଯେତେବେଳେ ବର୍ତ୍ତମାନ ଧୋନି ଯେତେବେଳେ ଛାଡ଼ିଦେଲେ, ମାନେ ତାଙ୍କର କ୍ୟାପ୍ଟେନସିପ୍ ସରିଗଲା, ତାପରେ ବିରାଟ କୋହଲି ଉପରେ ସମସ୍ତଙ୍କର ଆଶା ଭରସା ଥିଲା ଆଉ ଭଲ ଖେଳୁଥିଲେ ବି, ବହୁତ ଭଲ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ବି ଖେଳୁଛନ୍ତି। ତାହେଲେ ଆପଣଙ୍କୁ କାହିଁକି ଲାଗୁଛି ଯେ ବିରାଟ କୋହଲି ହଟିଯିବାଟା ଭଲ?
ଭାଇ ଦେଖନ୍ତୁ, ଯେ ଯାହା ମୋ ମତରେ ତ ବିରାଟ କୋହଲି ଭଲ ପ୍ଲେୟାର ସତ, but he is a not good captain. ଧୋନିଙ୍କ ସାଙ୍ଗରେ କମ୍ପେୟାର କରିବିନି। ମୁଁ ତ ତେନ୍ଦୁଲକରଙ୍କୁ ବି ଗଡ୍ ଅଫ୍ କ୍ରିକେଟ୍ ମାନେନି। କାରଣ ଭାଇ, ଯିଏ ଦେଶ ପାଇଁ ଖେଳେ ସିଏ ହେଲା ଆକ୍ଚୁଆଲି ପ୍ଲେୟାର। ଯିଏ ଦେଶ ପାଇଁ ଖେଳେ ସିଏ ଦେଶ ପାଇଁ ଖେଳୁଥିଲା, ବଟ୍ ଏମାନେ ପର୍ସନାଲ୍ ଖେଳନ୍ତି ନିଜର କିଛି ଯେଉଁ କୁହନ୍ତିନି ପର୍ସନାଲି, ଯେମିତି ଭାଇ ପାଣି ପିଉଛନ୍ତି ବିରାଟ କୋହଲି ଲିଟର 6000 ଟଙ୍କା। ଭାଇ, ସେଇ ପଇସା ହେଲେ ଗରିବ ଗରିବଙ୍କୁ ବାଣ୍ଟନ୍ତେ ଯଦି, ଲୋକଙ୍କର ଭଲ ଦୁଆ, ମାନେ ଯେଉଁ କୁହନ୍ତିନି ଗୋଟେ ଆଶୀର୍ବାଦ ମିଳନ୍ତା, ଭଲ କ୍ୟାପ୍ଟେନ୍ ହେଇଯାନ୍ତା। ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ପରଫର୍ମାନ୍ସ ଦେଖନ୍ତୁ। ଯେବେଠୁ ବିରାଟ କୋହଲି ହେଇଛନ୍ତି, କୌଣସି ପ୍ରକାର ICC trophy ତାଙ୍କ ନାଁରେ ଅଛି କି? ଯଦି ଅଛି, ମୋତେ ଆପଣ ପ୍ରମାଣ କରି କୁହନ୍ତୁ। ଆପଣ ତ ମିଡ଼ିଆ ବାଲା ଲୋକ, ଆପଣ କହିଦିଅନ୍ତୁ ଯେ ହଁ, ଏଇ ସେନ୍ସରେ ଆମେ ବିରାଟ କୋହଲିକୁ କ୍ୟାପ୍ଟେନ୍ସି। ରୋହିତ ଶର୍ମା ଏତେ ସୁନ୍ଦର ପ୍ଲେୟାର, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ। ଚେଲା ହେଲା ଧୋନିର ସିଏ। ମୋ ମତରେ ରୋହିତ ଶର୍ମା ୱାନ୍ ଡେ ଟି20 ପାଇଁ ଫିଟ୍, ଟେଷ୍ଟ ପାଇଁ ବି ବିରାଟ କୋହଲି ନୁହଁ, ଆଜିଙ୍କ୍ୟ ରାହାଣେକୁ ଦିଅନ୍ତୁ। Ajinkya Rahane the best captain for Indian test team. କାରଣ ତାର ପ୍ରୁଫ୍ ସେ କରିକି ଆସିଛି, ଅଷ୍ଟ୍ରେଲିଆରେ ଦେଖେଇକି ଆସିଲା। କେହି ଗୋଟେ ପ୍ଲେୟାର ନଥିଲେ ଯେତେବେଳେ, ଟିମ୍କୁ 2-1ରେ ୱିନ୍ କରିକି ଅଷ୍ଟ୍ରେଲିଆ ଭଳିଆ ଟିମ୍ରେ ଅଷ୍ଟ୍ରେଲିଆକୁ ହରେଇକି ଆସିଛି। Is a player. ସେ ତାଙ୍କୁ କ୍ୟାପ୍ଟେନସିପ୍ ଦେଲେ, ସେ ଭାଇସ୍ କ୍ୟାପ୍ଟେନ୍ ସତ, କିନ୍ତୁ କ୍ୟାପ୍ଟେନସିପ୍ ପାଇଁ ସେ ହକଦାର। ଟେଷ୍ଟ ପାଇଁ ଆଜିଙ୍କ୍ୟ ରାହାଣେ, 2020 ୱାନ୍ ଡେ ପାଇଁ ହେଲା ରୋହିତ ଶର୍ମା। ବିରାଟ କୋହଲି ଭାଇ ପ୍ଲେୟାର ହିସାବ ଭଲ।
ତାହେଲେ ନେକ୍ସଟ କ୍ୟାପ୍ଟେନସିପ୍ ପଦଟା କାହାକୁ ଦବାଟା ହିଁ ବେଟର?
ମୋ ମତରେ ତ ଭାଇ ରୋହିତ ଶର୍ମାକୁ ଆଖି ବନ୍ଦ କରିକିରି ବିସିସିଆଇ ଦେଇଦେଉ ୱାନ୍ ଡେ ଟି20ର କ୍ୟାପ୍ଟେନ୍। ଟେଷ୍ଟ ପାଇଁ ଆଜିଙ୍କ୍ୟ ରାହାଣେ is the fit, କିନ୍ତୁ
ଆଉ ତେବେ ଦେଖିବା ଆଉ କିଛି ଲୋକ, ଆଉ କିଛି ଜଣଙ୍କର ରିଆକ୍ସନ୍ ନେବା। ଭାଇ, ଆପଣ କ'ଣ କହିବେ କି ବର୍ତ୍ତମାନ ଆମର ବିରାଟ କୋହଲିଙ୍କୁ ତାଙ୍କର କ୍ୟାପ୍ଟେନସିପ୍ ପଦରୁ ହଟା ହେଉଛି, ମାନେ ସେ ନିଜେ କ୍ୟାପ୍ଟେନସିପ୍ ପଦରୁ ନିଜେ ଓହରି ଯାଉଛନ୍ତି?
ଭଲ ଡିସିସନ୍ ନେଇଛନ୍ତି ଆମର ବିରାଟ କୋହଲି, ଭଲ ଡିସିସନ୍ ନେଇଛନ୍ତି। ଏଇଟା ହେଉଛି ଦେଶବାସୀ ପାଇଁ ବହୁତ ଭଲ ଆଉ ତାଙ୍କ ନିଜ କ୍ୟାରିୟର ପାଇଁ ବି ବହୁତ ଭଲ। ଆଉ ତାଙ୍କର ଖେଳ ଉପରେ ତାଙ୍କର ସେତେ ଫୋକସ୍ ନାହିଁ। ଯେବେଠୁ ସେ ମ୍ୟାରେଜ୍ କଲେଣି, ମ୍ୟାରେଜ୍ କଲା ପରେ ତାଙ୍କର ଖେଳ ଉପରେ ଫୋକସ୍ ତାଙ୍କର କମିଯାଇଛି।
ତାଙ୍କର କ୍ୟାପ୍ଟେନସିପ୍ ପଦରୁ ହଟିବା ମାନେ ନିଜେ ହଟିବାର?
ନିଶ୍ଚିତ, ହଟିକି ରୋହିତ ଶର୍ମାକୁ କ୍ୟାପ୍ଟେନ୍ କରିବା ନିହାତି ଦରକାର ଥିଲା।
ନାଇଁ, ତାଙ୍କର କ୍ୟାପ୍ଟେନସିପ୍ ପଦରୁ ସିଏ ଯେଉଁ ନିଜେ ଓହରୁଛନ୍ତି, ତାର ରିଜନ୍ କ'ଣ? ତାଙ୍କର ବାହାଘର?
ନିଶ୍ଚିତ ତାଙ୍କର ପର୍ସନାଲ୍ ମ୍ୟାଟର୍ ତାଙ୍କର ଥିବ, ସେଥିପାଇଁ ସେ ଇଏ କରୁଛନ୍ତି। ଯେଉଁଟା ଡିସିସନ୍ଟା ଠିକ୍ ନେଇଛନ୍ତି ସିଏ।
ତେବେ ଏଇ ଯେଉଁ ଚାହା ଦୋକାନରେ ଯେଉଁ ଖଟି ହୁଏ, ଚାହା ଦୋକାନୀ ଯିଏ ରହୁଛନ୍ତି ତାଙ୍କର ନିହାତି ଭାବରେ ବହୁତ ବଡ଼ ସବୁ ଲୋକଙ୍କ ସହିତ ଚର୍ଚ୍ଚା ଥାଏ ଆଉ କଥାବାର୍ତ୍ତା ଥାଏ। ତାଙ୍କଠୁ ଟିକେ ପଚାରିବା। ଆଚ୍ଛା ଭାଇ, ଟିକେ ଗୋଟେ କଥା କହିବେ କି ଯେଉଁ ବର୍ତ୍ତମାନ ବିରାଟ କୋହଲି ତାଙ୍କ କ୍ୟାପ୍ଟେନସିପ୍ ପଦକୁ ନିଜେ ନିଜେ ଛାଡ଼ୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଅଛି, ସେମିତି କିଛି ନାହିଁ। ଲୋକ ବି ଏଇଟା ବି ଗ୍ରହଣ କରୁଛନ୍ତି ବି। ଏଇ ଜିନିଷ ଯାହା ବି ଚାଲିଛି ସେ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ବର୍ତ୍ତମାନ କିଏ କ୍ୟାପ୍ଟେନ୍ ହେବାଟା ଦରକାର?
ସେମିତି ଯିଏ ଭାଇ ଦେଶ ପାଇଁ ଖେଳିବ, ତାକୁ ହିଁ କ୍ୟାପ୍ଟେନ୍ କରିବାର ଯୋଗ୍ୟତା।
ତେବେ ଚାଲନ୍ତୁ ଆଉ କିଛି ଲୋକଙ୍କର ରିଆକ୍ସନ୍ ନେବା। ଆଚ୍ଛା ଭାଇ, ତମେ କ'ଣ ଲାଗୁଛି, ଯେଉଁ ବିରାଟ କୋହଲି ବର୍ତ୍ତମାନ ଯେଉଁ କ୍ୟାପ୍ଟେନସିପ୍ ପଦରୁ ନିଜକୁ ନିଜେ ରେଜିଗ୍ନେସନ୍ ଦେଉଛନ୍ତି, ସେଇଟା କେତେ ଦୂର ଠିକ୍ ଲାଗୁଛି?
ଇଣ୍ଟରନ୍ୟାସନାଲି ଯେହେତୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ଏପର୍ଯ୍ୟନ୍ତ କୋହଲି ଯେଉଁ ଅଛନ୍ତି କ୍ୟାପ୍ଟେନ୍ ଅଛନ୍ତି ଇଣ୍ଡିଆ ଟିମ୍ର। ବାକି ତାପରେ କ'ଣ ହେଉଛି ସେଇଟା ବାକି ପର କଥା। ବର୍ତ୍ତମାନ ତାଙ୍କ ଟିମ୍ ଭିତରୁ ଯିଏ କ୍ୟାପ୍ଟେନ୍ ତାଙ୍କର ବାଛିବେ, ସିଏ ରହିବ କ୍ୟାପ୍ଟେନ୍।
ତଥାପି ବହୁତ ସାରା ପ୍ଲେୟାର ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଏମିତି ହେଲା ବେଳକୁ ଯୋଡ଼େଦାରରେ ବହୁତ ବହୁତ ସାରା ପ୍ଲେୟାର।
ରୋହିତ ଶର୍ମା ତ ମାନେ ଆଜ୍ ଏ ପ୍ଲେୟାର ବହୁତ ଭଲ ପ୍ଲେୟାର। କ୍ୟାପ୍ଟେନସିପ୍ରେ ବି ଆମେ ଦେଖୁଛୁ ଆଇପିଏଲ୍ରେ ଭଲ କ୍ୟାପ୍ଟେନ୍ ଅଛନ୍ତି। କିନ୍ତୁ ଏମିତି ହେଇପାରେ, ଟିମ୍ ଭିତରେ ଗୋଟେ ମତାନ୍ତର ହେଇପାରେ। ଯେମିତି ପୂର୍ବରୁ ଆମର ଗାଙ୍ଗୁଲି ଥିଲେ, କ୍ୟାପ୍ଟେନ୍ ଥିଲେ, ତାପରେ ଧୋନି ଆସିଲା ପରେ ଆମେ ବି ଦେଖିଛେ ସେଇ ଟାଇମ୍ରେ ବହୁତ ମତାନ୍ତର ହେଇଛି, ଟିମ୍ ବି ବହୁତ ତଳକୁ ଯାଇଥିଲା। ପୁଣି ଧୀରେ ଧୀରେ ତାପରେ ଧୋନି ତାକୁ ରିବିଲ୍ଡ କରିକି ବହୁତ ଆଣିଥିଲେ। ବର୍ତ୍ତମାନ ଟାଇମ୍ରେ ଯଦି ପୁଣି ଟିମ୍ ଭିତରେ ସେଇଭଳି କିଛି ଗୋଟେ ଘଟଣା ହେବ, ହୁଏତ ଆମେ ଆଗକୁ ପୁଣି ସେଇଭଳି କିଛିଟା ଗୋଟେ ଖରାପ ସିଚୁଏସନ୍କୁ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଅପ୍ ଟୁ ୱାର୍ଲଡ଼ କପ୍ ଯାଏଁ କୋହଲି କ୍ୟାପ୍ଟେନ୍ ରହିବାଟା ଠିକ୍ ରହିବ।
ତେବେ ଦେଖୁଥିଲେ ଏଇ ଯେଉଁ ଚାହା ଖଟିର ମଜା ଆଉ ଚାହା ଖଟିର ଡିସ୍କସନ୍। କିଛି ଲୋକଙ୍କ ମତରେ ବିରାଟ କୋହଲି ହଟିଛନ୍ତି, ଭଲ ଡିସିସନ୍ ନେଇଛନ୍ତି, ତ ଆଉ କିଛି ଜଣ ବିରାଟ ସପୋର୍ଟର କହିଛନ୍ତି କି ନାଇଁ, ବିରାଟ କୋହଲିଙ୍କର ଡିସିସନ୍ ତାହେଲେ ଭୁଲ ରହୁଛି, ତାଙ୍କର ପ୍ରଦର୍ଶନ ବି ବହୁତ ଭଲ ରହିଛି, ତେଣୁକରି ସିଏ ରହିବାଟା ବି ନିହାତି ଭାବରେ ଆବଶ୍ୟକ। କିନ୍ତୁ ଆଗକୁ କ'ଣ ହେଉଛି ତାକୁ ଦେଖିବାଟା ତ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।